ଲୋଭ ଦେଖାଇ କରାଯାଉଛି ଧର୍ମ ପରିବର୍ତ୍ତନ।
ସମସ୍ତଙ୍କୁ ପ୍ଲିଜର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି JP Odia. Welcome back to my channel JP Odia. ଆପଣମାନେ ଆଜି ଦିନମାନଙ୍କ ମଧ୍ୟରେ ନ୍ୟୁଜ୍ ଦେଖୁଥିବେ। ଅନେକ ଲୋକମାନେ ମୋତେ ନ୍ୟୁଜ୍ ସେଣ୍ଡ କଲେ ଓଟିଭି ଚ୍ୟାନେଲରୁ। ଆଉ ମୁଁ ଚାହୁଁଥିଲି ଏହି ସମସ୍ତ ବିଷୟକୁ ନେଇ ଭିଡ଼ିଓ ବନେଇବି ନାହିଁ, ବଟ୍ ମୋତେ ବନେଇବାକୁ ପଡ଼ିବ, ଯେହେତୁ ଏହି ବିଷୟ ବାଇବଲ ଉପରେ ଉଠୁଅଛି ଏବଂ ଖ୍ରୀଷ୍ଟିଆନ ମାନଙ୍କୁ ନେଇ କିଛି କଥା କୁହାଯାଇଅଛି। ଆଉ ଏହି ବିଷୟକୁ ନେଇ ବଡ଼ ବଡ଼ ଚ୍ୟାନେଲରେ ମଧ୍ୟ ଦେଖାଇ ଦିଆଯାଇଅଛି, ଖ୍ରୀଷ୍ଟିଆନ ମାନେ ଧର୍ମାନ୍ତରୀକରଣ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଠାରେ କି ଆମ ଭାରତରେ ଅନେକ ଲୋକମାନେ ଖ୍ରୀଷ୍ଟିଆନ ବିରୁଦ୍ଧରେ ତ କହୁଥିଲେ, କିନ୍ତୁ ବିଗତ ଦିନ ମୁଁ ଦେଖିଲି ଆମ ଓଡ଼ିଶାରେ ବଡ଼ ବଡ଼ ଚ୍ୟାନେଲ ବାଲାମାନେ ମଧ୍ୟ, ଯେଉଁମାନେ ଶିକ୍ଷିତ ହୋଇ ମଧ୍ୟ ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନ ମାନଙ୍କୁ, ଯୀଶୁଙ୍କୁ ପ୍ରେଜେଣ୍ଟ କରିଛନ୍ତି। ସେମାନେ ଜାଣିଛନ୍ତି ଯୀଶୁଙ୍କ ଲୋକମାନେ କିମ୍ବା ଖ୍ରୀଷ୍ଟିଆନ ମାନେ ଆମ ଭାରତ ଦେଶ ପାଇଁ କ'ଣ କରିଛନ୍ତି। ତଥାପି ମୁଁ ଜାଣିନି ସେମାନେ କାହିଁକି ବାଇବଲକୁ ନେଇ, ଖ୍ରୀଷ୍ଟିଆନ ମାନଙ୍କୁ ନେଇ ଏହି ପ୍ରକାର ଭାବରେ ଗଣମାଧ୍ୟମରେ ପ୍ରେଜେଣ୍ଟ କରିଛନ୍ତି। ବିଗତ ଦିନ ମାଲକାନଗିରି ଜିଲ୍ଲାର ବଣ୍ଡା ଟ୍ରାଇବ୍ର ଲୋକମାନଙ୍କୁ ଖ୍ରୀଷ୍ଟିଆନ ମାନେ ଯାଇ ସେଠାରେ ସେମାନଙ୍କୁ ଶିକ୍ଷା ଦେଉଥିବା ସଙ୍ଗେ ସଙ୍ଗେ ସେମାନଙ୍କୁ କପଡ଼ା ମଧ୍ୟ ଦେଉଥିଲେ, ଇଭେନ୍ ସେମାନଙ୍କୁ ଖାଇବା ପିଇବା ମଧ୍ୟ ଦେଉଥିଲେ। ଆଉ ସେମାନେ ଫ୍ରି ଅଫ୍ କଷ୍ଟ ସେମାନେ ସେମାନଙ୍କୁ କୋଚିଂ ମାନେ ଟ୍ୟୁସନ୍ ମଧ୍ୟ ପଢ଼ୁଥିଲେ। ସେମାନଙ୍କୁ ପୁସ୍ତକ ବଗେରା ଦେଇ ସେମାନଙ୍କୁ ବାଇବଲ ମଧ୍ୟ ଦେଉଥିଲେ। କାହିଁକି? ସେମାନଙ୍କୁ କ'ଣ ଶିକ୍ଷା ଦେବାର ଆବଶ୍ୟକ ନାହିଁ? କ'ଣ ସେମାନଙ୍କୁ ଆବଶ୍ୟକ ଦେବା ଠିକ୍ ବିଷୟ ନୁହେଁ? କ'ଣ ସେମାନଙ୍କୁ ବାଇବଲ ଦେବା ଠିକ୍ ବିଷୟ ନୁହେଁ କି? ଯଦି ନୁହେଁ, ତେବେ ତାଙ୍କ ସହିତ କ'ଣ ସେମିତି ହିଁ ଆଦିବାସୀ ଲୋକମାନଙ୍କୁ ଛାଡ଼ିବାର ଥିଲା? ଏହି ପ୍ରକାର ଭାବରେ ଗଣମାଧ୍ୟମରେ ପ୍ରେଜେଣ୍ଟ କରାଯାଇଅଛି। ଜଷ୍ଟ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ତାପରେ ଆଗକୁ ଆମମାନେ ଆଲୋଚନା କରିବା।
କେଉଁଠି ଖାଦ୍ୟ ବାଣ୍ଟୁଛନ୍ତି ତ ପୁଣି କେଉଁଠି କୁନି କୁନି ପିଲାଙ୍କ ହାତରେ ବହି ବଦଳରେ ବାଇବେଲ ଧରାଇ ଦେଉଛନ୍ତି।
ତେବେ ଆପଣ ଦେଖିବାକୁ ପାଉଥିବେ, ଏଠାରେ ନ୍ୟୁଜ୍ ବାଲା କହୁଅଛନ୍ତି ବହି ବଦଳରେ ବାଇବଲ, ବହି ବଦଳରେ ବାଇବଲ। ମାନେ ଏହି ପ୍ରକାର ଦେଖିବା ପାଇଁ ଚେଷ୍ଟା କରାଯାଉଅଛି ଯେ ଜଣେ ବାଇବଲ କାହିଁକି ଧରିବ, ମାନେ ସେଇ ଜାଗାରେ ସେ ବହି ଧରିବାର ଅଛି। କିନ୍ତୁ ଆଗକୁ ମୁଁ ଦେଖେଇବି, ବହି ତାଙ୍କୁ ଧରାଯାଇଅଛି ଆଉ ବହି ମଧ୍ୟ ତାଙ୍କୁ ଦିଆଯାଇଅଛି, କିନ୍ତୁ ବାଇବଲକୁ ଏଠାରେ ଅଲଗା ୱେ ତାରିକାରେ ସେମାନେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ବହି ବଦଳରେ ବାଇବଲ। ଆମେ ଯେ ପ୍ରକାର ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ନେବି। ଆରେ, ଏହି ପିଲାକୁ ଚକୋଲେଟ୍ ବଦଳରେ ତ ଗଞ୍ଜେଇ ଦିଆଯାଉଛି, ତାଙ୍କ ଶରୀର ପାଇଁ ହାନିକାରକ। ଏହି ପ୍ରକାର ଭାବରେ ବାଇବଲ ତାଙ୍କ ପାଇଁ ବୋଧେ ହାନିକାରକ, ବାଇବଲ ପଢ଼ିଲେ ବୋଧେ ସେମାନଙ୍କର ଜୀବନ ନଷ୍ଟ ବିନାଶ ହେଇଯିବ, ଖରାପ ଦିଗରେ ଯିବେ। ତେଣୁକରି ସେଠାରେ ନ୍ୟୁଜରେ ଏମିତି କୁହାଯାଉଅଛି ଯେ ବହି ବଦଳରେ ବାଇବଲ। ଆଜି ଏହି ପ୍ରକାର ନ୍ୟୁଜ୍ ବାଲାମାନେ ହିଁ ଯେଉଁଠାରେ ମଦ ବିକ୍ରି ହେଉଛି, ଗୋଟିଏ ଭଲ ସୋସାଇଟିରେ ମଦ ପିଇବା ଦ୍ୱାରା ଲୋକମାନଙ୍କର ପରିବାର ବିନାଶ ହେଉଅଛି, ଛୋଟ ଛୋଟ ପିଲାମାନେ ମଦ ସିଗାରେଟ ପିଉଛନ୍ତି, ଛୋଟ ଛୋଟ ପିଲାମାନେ ପାଠ ନ ପଢ଼ିକି ସେମାନେ ଅନ୍ୟାନ୍ୟ ଜାଗାକୁ ଯାଇକି କାମ କରୁଛନ୍ତି। ଅନେକ ଏହି ପ୍ରକାର ଟ୍ରାଇବାଲ ଏରିଆ ଅଛି, ଆଦିବାସୀ ଏରିଆ, ଯେଉଁଠାରେ ଶିକ୍ଷା ନାହିଁ। ସେହି ଜାଗାକୁ ଯାଇକି ଏମାନେ ନ୍ୟୁଜ୍ କଭର କରିକି ଏହି ପରିସ୍ଥିତି ସବୁ କ'ଣ ହେଉଛି ବୋଲି କାହିଁକି ଦେଖାଉନାହାନ୍ତି? ଯେଉଁଠାରେ ଟ୍ରାଇବାଲ ଲୋକ ଅଛନ୍ତି, ଯେଉଁମାନଙ୍କୁ ଆବଶ୍ୟକ ବିଷୟ ଦରକାର, ତାହା ଯଦି ଖ୍ରୀଷ୍ଟିଆନ ମାନେ ଯାଇକି କଲେ, ସେଠାରେ ଧର୍ମାନ୍ତରୀକରଣ ଚାଲିଛି ଆଉ ବାଇବଲ ଦେଇଛନ୍ତି, ଧର୍ମାନ୍ତରୀକରଣ କରି ତାଙ୍କ କବ୍ଜାକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏହି ପ୍ରକାର ଭାବରେ ନ୍ୟୁଜ୍ ମାଧ୍ୟମରେ ସେମାନଙ୍କୁ ଦେଖାଇବା ପାଇଁ କ'ଣ କରାଯାଉଛି, ଚେଷ୍ଟା କରାଯାଉଅଛି। ମୁଁ ଆପଣଙ୍କୁ ଆଗକୁ କହିବା ପାଇଁ ଚାହିଁବି, ବାଇବଲ କାହିଁକି ଜଣକୁ ଦେବା ଦରକାର, ନିଶ୍ଚିନ୍ତ କହିବି। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଆଗକୁ ଆଉ ଗୋଟିଏ କ୍ଲିପ୍ ଆପଣ ଦେଖନ୍ତୁ।
କେତେକ ଜାଗାରେ ଏମାନେ ଔଷଧ ଆଦି ଦେବା ସହ ପିଲାମାନଙ୍କୁ ବହିପତ୍ର ଦେଉଛନ୍ତି ଆଉ ମାଗଣା ଟ୍ୟୁସନ କରି ଧୀରେ ଧୀରେ ସେମାନଙ୍କ କବ୍ଜାକୁ ନେଉଛନ୍ତି।
ସେମାନଙ୍କୁ ଫ୍ରିରେ ଟ୍ୟୁସନ୍ ଦିଆଯାଉଅଛି। କ'ଣ ସେମାନଙ୍କୁ ଟ୍ୟୁସନ୍, ସେମାନଙ୍କୁ ଶିକ୍ଷା ଦେବା, ଏଜୁକେସନ୍ ସିଷ୍ଟମ ତାଙ୍କର ଡେଭଲପ୍ କରିବା କ'ଣ ଭୁଲ ବିଷୟ ଅଟେ? କିଛି ଲୋକମାନେ ନ୍ୟୁଜ୍ରେ ଏହା ମଧ୍ୟ କହୁଥିଲେ, ଆମ ଜାଗାରେ ତ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଅଛି ଆଉ ମାନେ ସ୍କୁଲ ମଧ୍ୟ ରହିଅଛି। ମୁଁ କହିବା ପାଇଁ ଚାହିଁବି, ଭଲ ବିଷୟ ଅଟେ। ସରକାରୀ ସ୍କୁଲରେ କି ପ୍ରକାର ଷ୍ଟ୍ରିକ୍ଟଲି ପାଠ ପଢ଼ାଯାଏ, ତାହା ଆପଣ ଭଲ ଭାବରେ ଜାଣିଛନ୍ତି।
ଆଉ ଖ୍ରୀଷ୍ଟିଆନ ସ୍କୁଲ ଗୁଡ଼ାକ ଯଦି ରହିବ, ସେଠାରେ ଇଂଲିଶ, ଅନ୍ୟାନ୍ୟ ସ୍କିଲ୍ରେ ସେମାନଙ୍କୁ ଡେଭଲପ୍ କରାଯିବ। ତାପରେ ଖ୍ରୀଷ୍ଟିଆନ ସ୍କୁଲରେ ପଢ଼ିଲେ କାହାର ଧର୍ମାନ୍ତରୀକରଣ ହୁଏ ନାହିଁ। ଖ୍ରୀଷ୍ଟିଆନ ସ୍କୁଲରେ ସମସ୍ତ ଧର୍ମର ଲୋକମାନେ ପାଠ ପଢ଼ିପାରିବେ, ସେଠାରେ କୌଣସି ଭେଦଭାବ ନାହିଁ। ଏହି ବିଷୟ ଜାଣିବାର ଅଛି। କିନ୍ତୁ ଆଜିକାଲି ଲୋକମାନେ କ'ଣ ଚାହୁଁଛନ୍ତି? ଅନ୍ୟାନ୍ୟ ଲୋକମାନେ ଡେଭଲପ୍ ନ ହୁଅନ୍ତୁ। ଆଦିବାସୀ ଇଲାକାରେ ଆଜି ମଧ୍ୟ ଲୋକମାନେ ସେମିତି ହିଁ ଅଛନ୍ତି। ଶିକ୍ଷା, ଏଜୁକେସନ୍ ସେମାନଙ୍କ ପାଖରେ ଡେଭଲପ୍ ହେଇନାହିଁ। ତ ଯଦି ଖ୍ରୀଷ୍ଟିଆନ ମାନେ ଯାଇକି ସେଠାରେ ଏଜୁକେସନ୍ ଦେଉଛନ୍ତି, ଅନ୍ୟ ଲୋକମାନେ ତ ଯାଇକି ଦେଇପାରିଲେ ନାହିଁ ନା, ଯେଉଁ ଖ୍ରୀଷ୍ଟିଆନ ମାନେ ଯାଇକି ସେଠାରେ କଲେ। ଯଦି ଖ୍ରୀଷ୍ଟିଆନ ମାନେ ଯାଇକି କଲେ, ତାଙ୍କୁ ପୁଣି ଅଲଗା ଟାଇପ୍ରେ, ମାନେ ଆଦିବାସୀମାନଙ୍କୁ ବଢ଼ିବାର ହିଁ ନାହିଁ, ସେମାନେ ସେଇ ଜାଗାରେ ହିଁ ରହିବା ଦରକାର ଆଉ ଆମକୁ ସାର୍ ବୋଲି ଡାକିବା ଦରକାର। ସେମାନେ ସେମିତି ହିଁ ରହିବା ଦରକାର, ଆମେ ବଡ଼ ହେବା ଦରକାର। ଯଦି ଅନ୍ୟ ଲୋକମାନେ ଚାହୁଁଅଛନ୍ତି ଆଦିବାସୀମାନଙ୍କୁ ଡେଭଲପ୍ କରିବା ପାଇଁ, ତେବେ ଅନ୍ୟାନ୍ୟ ରାଜନୈତିକ ପାର୍ଟିର ଲୋକମାନେ କିମ୍ବା ଭଲ ଉଚ୍ଚ ପଦବୀରେ ଥିବା ଲୋକମାନେ, କଲେକ୍ଟରମାନେ ସେଇ ଜାଗାକୁ ଯାଇକି ସେଇ ଜାଗାର ପରିସ୍ଥିତି ବୁଝି ସେଠାରେ ଡେଭଲପମେଣ୍ଟ ବିଷୟ କାହିଁକି ଚିନ୍ତା କରୁନାହାନ୍ତି? ଆଦିବାସୀ ସେମିତି ହିଁ ରହିବେ। ଆଉ ଯଦି ସେଇ ଜାଗାକୁ ଯାଇକି ଖ୍ରୀଷ୍ଟିଆନ ମାନେ ଫ୍ରିରେ ଟ୍ୟୁସନ୍ ପଢ଼େଇବେ, ଫ୍ରିରେ ପୁସ୍ତକ ଦେବେ ଆଉ ସେମାନଙ୍କୁ ପଢ଼େଇବେ, ଡେଭଲପ୍ କରେଇବେ, ଆଉ ଯଦି ବାଇବଲ ଦେବେ, ତାହେଲେ ତାଙ୍କର ଧର୍ମାନ୍ତରୀକରଣ ହେଇଯାଉଛି। ଆପଣ ଥରେ ବିଚାର କରନ୍ତୁ। ମୁଁ ବିଗତ ଦିନ କିଛି ନ୍ୟୁଜ୍ ଗୁଡ଼ାକରେ ଦେଖୁଥିଲି, ଏତେ ଛୋଟ ଛୋଟ ପିଲାମାନେ 8-9 ବର୍ଷର ବୋଲବମ୍ ଯାଉଛନ୍ତି ଆଉ ସିଗାରେଟ୍ ପିଉଛନ୍ତି। ସେମାନେ କ'ଣ କରୁଛନ୍ତି? ସ୍ମୋକିଂ କରୁଛନ୍ତି, ସୁଟା ଟାଣୁଛନ୍ତି, ଗଞ୍ଜେଇ ଟାଣୁଛନ୍ତି। ଏଟାର ନ୍ୟୁଜ୍ କିଏ କଭର କରିବ? ନାଇଁ। ପ୍ରଥମରେ ବାଇବଲ ପଢ଼ିଲେ କ'ଣ ହେବ, ବାଇବଲ ପଢ଼ିବା ଦ୍ୱାରା ଜଣଙ୍କର କ'ଣ ହେଉଛି, ତାହା ଜାଣିବାର ଅଛି। ବାଇବଲକୁ ବିରୋଧ କରିବା ପୂର୍ବେ ବାଇବଲ କ'ଣ ତାହା ଜାଣିବାର ଅଛି। ଲୋକମାନେ ଚାହୁଁନାହାନ୍ତି ଲୋକମାନେ ବାଇବଲ ପଢ଼ନ୍ତୁ ବୋଲି। କାହିଁକି ଜାଣିଛନ୍ତି? ବାଇବଲ ପଢ଼ିବା ଦ୍ୱାରା ଲୋକମାନେ ସମସ୍ତ ଖରାପ କାର୍ଯ୍ୟକୁ ଛାଡ଼ି ସତ୍ୟ କ'ଣ ଜାଣୁଛନ୍ତି। ମୁଁ ମଧ୍ୟ ମୋର ମାନେ ସାକ୍ଷ୍ୟ କହିବା ପାଇଁ ଚାହିଁବି। When I was not reading the Bible, ମୁଁ ଯେତେବେଳେ ବାଇବଲ ପଢ଼ୁନଥିଲି, ମୁଁ ଜାଣିନଥିଲି, ସେହି ସମୟରେ ସାଙ୍ଗମାନଙ୍କ ସହିତ ବୁଲି ବୁଲି ନିଶା ସେବନ କରିବା, ଖରାପ ଗାଳି କହିବା, ଲୋକମାନଙ୍କୁ ଝଗଡ଼ା କରିବା, ବଜାରମାନଙ୍କ ମଧ୍ୟରେ ଯାଇକି ମାନେ ଝିଅମାନଙ୍କୁ ଦେଖିବା, ଏହି ପ୍ରକାରେ ଆପଣ ନର୍ମାଲ ଲାଇଫ୍ ଆପଣ ଜାଣିଛନ୍ତି, ୟୁଥ୍ ମାନେ, ଯବାନ ମାନେ, ସେମ୍ ଏହି ପ୍ରକାରେ ମୋର ଲାଇଫ୍ ଥିଲା। ଯେବେ ମୁଁ ବାଇବଲ ପଢ଼ିଲି, when I started the read the Bible, ମୁଁ ବାଇବଲ ପଢ଼ିଲା ପରେ ବାଇବଲରେ ଲେଖାଯାଇଛି ତୁମେ ଖରାପ କାର୍ଯ୍ୟ କରିବ ନାହିଁ। ବାଇବଲରେ ଲେଖାଯାଇଛି ତୁମେ ନିଶାଦ୍ରବ୍ୟ ସେବନ କରିବ ନାହିଁ। ବାଇବଲରେ ଲେଖାଯାଇଅଛି ତୁମେ ଖରାପ ସାଙ୍ଗସାଥି କରିବ ନାହିଁ। ବାଇବଲରେ ଲେଖାଯାଇଅଛି ତୁମେ କାହା ସହିତ ମାନେ ବିରୋଧ କିମ୍ବା ଝଗଡ଼ା ଏହି ସମସ୍ତ ବିଷୟ କରିବ ନାହିଁ। ପ୍ରତ୍ୟେକ ଖରାପ କାର୍ଯ୍ୟଠାରୁ ଛାଡ଼ିକି ଏକ ପବିତ୍ର ଜୀବନ କାଟିବା ପାଇଁ ବାଇବଲ କହିଥାଏ। ଆଉ ପ୍ରତ୍ୟେକ ବିଷୟକୁ ପ୍ରେଜେଣ୍ଟ କରାଯାଉଅଛି ଆଉ ସତ୍ୟ କ'ଣ ତାହା ଦେଖାଇ ଦିଆଯାଉଅଛି। ବାଇବଲ ଏଥିପାଇଁ ପଢ଼ିବା ଦରକାର। ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ ଅନୁସାରେ ପୃଥିବୀରେ ବହୁତ ମାତ୍ରାରେ ପଢ଼ୁଥିବା ପୁସ୍ତକ ହେଲା ବାଇବଲ। କାହିଁକି ଏତେ ଲୋକ ବାଇବଲ ପଢ଼ୁଛନ୍ତି? ତାହା ପୁଣି ପୃଥିବୀରେ, ଅଲ୍ ଓଭର ୱାର୍ଲଡ, ଗ୍ଲୋବାଲରେ ଏତେ ମାତ୍ରାରେ ବାଇବଲ କାହିଁକି ପଢ଼ୁଛନ୍ତି? ନିଶ୍ଚିତ ଭାବରେ ପରିବର୍ତ୍ତନ ହେଉଅଛି। ପୂର୍ବରୁ ତାକୁ ସେଇ ଶିକ୍ଷା ମିଳିନଥିଲା। ନିଶାଦ୍ରବ୍ୟ ସେବନ କରିବ ନାହିଁ, ଖରାପ କାମ କରିବ ନାହିଁ, ଚୋରି କରିବ ନାହିଁ, ଏହି ପ୍ରକାର ବ୍ୟବସ୍ଥା, ଏହି ପ୍ରକାର ଶିକ୍ଷା ତ କେଉଁ ଜାଗାରେ ନାହିଁ, ତାହା ବାଇବଲରେ ଅଛି। ବାଇବଲ ପଢ଼ିଲା ପରେ ଲୋକ ଭାବୁଛନ୍ତି, ବିଚାର କରୁଛନ୍ତି, ଆସ୍ତେ ଚିନ୍ତା କରିପାରୁଛନ୍ତି, ନାଇଁ, ଯାହା ବାଇବଲ କହୁଛି ତାହା ଠିକ୍ ବୋଲି। ତାପରେ ସେମାନେ ବାଇବଲର ଆଧାର ଭିତ୍ତିକ ସେମାନେ ଜୀବନ କାଟୁଛନ୍ତି ଆଉ ସେମାନେ ବାଇବଲ ଅନୁସାରେ ନିଜକୁ ନମ୍ର କରୁଛନ୍ତି। ଆଉ ଯେଉଁମାନେ ବାଇବଲ ପଢ଼ିଲା ପରେ ପ୍ରଭୁଙ୍କୁ ଜାଣୁଛନ୍ତି, ସେମାନେ ସମାଜରେ କେବେ ମଧ୍ୟ ବିଶୃଙ୍ଖଳା କିମ୍ବା କାହା ସହିତ ଝଗଡ଼ା କିମ୍ବା ନିଶା ସେବନ କରି ଗଣ୍ଡଗୋଳ ଏହି ପ୍ରକାର କାର୍ଯ୍ୟ କରନ୍ତି ନାହିଁ। ଶାନ୍ତିରେ ସେମାନେ ରୁହନ୍ତି ଆଉ ସେମାନଙ୍କ ପାଖରେ ଶିକ୍ଷା, ଏଜୁକେସନ୍ ସେମାନଙ୍କ ପାଖକୁ ଆସିଥାଏ। କାହିଁକି? ଏହି ସମସ୍ତ ବିଷୟ ହେବା ଦ୍ୱାରା ଲୋକମାନେ ଡେଭଲପ୍ ହେଉଛନ୍ତି ଆଉ ଆଗକୁ ବଢ଼ୁଛନ୍ତି, ସତ୍ୟ ଜାଣୁଛନ୍ତି। କିନ୍ତୁ ଆଜିକାଲିର ଲୋକମାନେ ଚାହୁଁନାହାନ୍ତି ଯେ ସେମାନଙ୍କ ପାଖକୁ ବାଇବଲ ପହଞ୍ଚୁ। ସେମାନେ ଚାହୁଁନାହାନ୍ତି କି ସେମାନଙ୍କ ପାଖକୁ ଶିକ୍ଷା ପହଞ୍ଚୁ।
ଅନେକ ଲୋକମାନେ ଖୁସି ହେଉଥିବେ ଯେ ଓ ବହୁତ ଭଲ କଲା ନ୍ୟୁଜ୍ ବାଲା, ଯାଇକି ସେଠାରେ ଖ୍ରୀଷ୍ଟିଆନ ମାନଙ୍କୁ ଏମିତି ଦେଖାଇଲା। ନାଇଁ, ସେଇ ଜାଗାରେ ଖ୍ରୀଷ୍ଟିଆନ ମାନେ ଯାଇକି ଯଦି ଶିକ୍ଷା ଦେଉଛନ୍ତି, ଭୁଲ କ'ଣ ରହିଲା? ସେଇ ଜାଗାରେ ଯଦି ସେମାନଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ମାନେ ମେଡିସିନ ଦେଉଛନ୍ତି, କ'ଣ ଭୁଲ ରହିଲା? ଫ୍ରି ଅଫ୍ କଷ୍ଟ। ଆଉ ଯଦି ସେମାନଙ୍କୁ ବାଇବଲ ଦେଉଛନ୍ତି, ଭୁଲ କ'ଣ ରହିଲା? ଯଦି ଖ୍ରୀଷ୍ଟିଆନ ମାନେ ତାହା କରିବେ ନାହିଁ, ତାହା ତ ଆଉ କିଏ ବି କରିବେ ନାହିଁ। ସେମାନେ ସେମିତି ହିଁ ରହିବେ। ଅର୍ଥାତ୍ ଲୋକମାନେ ଚାହୁଁଛନ୍ତି ଯେ ସେମାନେ ସେମିତି ହିଁ ରୁହନ୍ତୁ। ତେଣୁକରି ସାବଧାନ ହୁଅନ୍ତୁ। ଯେଉଁମାନେ ଆପଣଙ୍କୁ ସେବା କରିବା ପାଇଁ ଆସୁଛନ୍ତି, ଯେଉଁମାନେ ଆପଣଙ୍କର ଏଜୁକେସନ୍ ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନେ ଆପଣଙ୍କୁ ବାଇବଲ ଦେଉଛନ୍ତି, ପଢ଼ନ୍ତୁ, ଜାଣନ୍ତୁ କ'ଣ ଲେଖାଯାଇଅଛି। ଆଉ ଏତେ ମାତ୍ରାରେ ଲୋକମାନେ ପୃଥିବୀରେ କାହିଁକି ବାଇବଲ ପଢ଼ୁଛନ୍ତି? ନିଶ୍ଚିନ୍ତ ଲୋକଙ୍କ ଜୀବନରେ କାର୍ଯ୍ୟ ହେଉଛି, ମୋ ଜୀବନରେ କାର୍ଯ୍ୟ ହେଉଛି। ତାହାର ଜୀବନ୍ତ ସାକ୍ଷ୍ୟ ମୁଁ ନିଜେ। ମୋ ଗାଁର ଲୋକମାନେ ଜାଣିଥିଲେ, ମୋ ଗାଁର ଲୋକମାନେ ନିଜେ ଜାଣିଛନ୍ତି ମୁଁ କେମିତି ଜୀବନ କାଟୁଥିଲି ଆଉ ଆଜି କେମିତି, ତାହା ମୋ ଗାଁ ଲୋକମାନେ ଜାଣିଛନ୍ତି। ଦିନେ ଏଇ ପ୍ରକାର ସମୟ ଥିଲା, ରାସ୍ତାରେ ଏମିତି ଗଲେ ମଧ୍ୟ କେହି ମୋତେ ପଚାରିବେ ନାହିଁ। କାହିଁ କହିଲେ ମୁଁ ସେମିତି ଜୀବନ କାଟୁଥିଲି। ଆଜି ମୁଁ ଯଦି ସେଇ ରାସ୍ତାରେ ସମୟରେ ଯିବି, ମୋତେ ସମସ୍ତେ ଆସିକି ପଚାରିବେ, କେମିତି ଅଛୁ, କ'ଣ, କୁଆଡ଼େ ରହୁଛୁ, କ'ଣ ବୋଲି ପଚାରିବେ। ତ ମୁଁ କହିବା ପାଇଁ ଚାହିଁବି, ସମସ୍ତେ ବାଇବଲ ପଢ଼ନ୍ତୁ ଆଉ କେବେ ଖ୍ରୀଷ୍ଟିଆନମାନଙ୍କୁ ଘୃଣା କରନ୍ତୁ ନାହିଁ। ଖ୍ରୀଷ୍ଟିଆନ ମାନେ ଆମ ଇଣ୍ଡିଆରେ ବହୁତ ତାଙ୍କର ସେବା କରିବାରେ ଆଉ ସମାଜ ସେବାରେ ଆଉ ସେମାନଙ୍କର ଏଜୁକେସନ୍ କ୍ଷେତ୍ରରେ ସବୁ ଜାଗାରେ ତାଙ୍କର ହାତ ଅଛି। ଶିକ୍ଷା କ୍ଷେତ୍ରରେ, ସ୍କୁଲ ଖୋଲିବାରେ, ମେଡ଼ିକାଲ ଖୋଲିବାରେ ତାଙ୍କର ବଡ଼ ଅବଦାନ ରହିଅଛି, ଯାହାକୁ ଆମ ଭାରତ ଦେଶର କୌଣସି ଲୋକ କରିପାରିଲେ ନାହିଁ। ତ ଆପଣମାନେ ଏଇ ଭିଡ଼ିଓକୁ ନେଇ କ'ଣ କହିବେ, ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଇସ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।